ଫିଲିଂ ହେଇ ଚାଲିଛି, ବାଲି ଫିଲିଂ କରାହେଉଛି। ଆଉ ଏଗୁଡ଼ାକ ଢଳେଇ ପଡ଼ିଯାଇଛି। ତା ସହିତ ଏଠି ମାପ ଯୋଗ ଚାଲିଛି, ମାପ ଚାଲିଛି। ମାପ ପରେ ଏଇଟା କଲମ ଢଳେଇ ହେବ। ଏଠି ଜାଲି ହେଇଯାଇଛି, ଜାଲି ହେଇଯାଇଛି ଆଉ କଲମ ଚାଲିଛି, ଏଠି ଫିଲିଂ ଚାଲିଛି, ଏମିତି ସବୁ କାମ ଚାଲିଛି। ଆଉ ଏସବୁ ଦେଖାଶୁଣା କରିବା ପାଇଁ ମୁଁ ଦେଖୁଛି। ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା ଆମେ, ଆଗକୁ କ'ଣ କେମିତି ହେଉଛି ତାକୁ ବି ଦେଖିନେବା।
ଏଇଟା କଲମ ପକାଇବା ପାଇଁ ସେମାନେ ପୁରା ମିଡ଼ିଲ୍ ବାହାର କରୁଛନ୍ତି। ଆଉ ଏମିତି ସିମେଣ୍ଟ ବାଲିକୁ ମାନେ ଫାଷ୍ଟ ଏମିତି ଛକ ବନେଇ ଦେଉଛନ୍ତି। ଛକ ପରେ ତାକୁ ମାପ ଦେଇକି ପୁରା ମିଡ଼ିଲ୍ ବାହାର କରିବେ। ତାପରେ ସେଇ ମିଡ଼ିଲ୍ରେ ହିଁ କଲମ ଉଠିବ। ଦେଖନ୍ତୁ, ଏଇଠି ପଥର ପକାଉଛନ୍ତି ସେମାନେ, ସେ ପଥର ଅନୁସାରେ ଏମିତି ଚିହ୍ନ ଦେଇ ଦେଉଛନ୍ତି। ତାପରେ ପୁଣି ଗୋଟେ
Hello, hi, good morning friends. ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ ମାନେ ଘର କାମ କେତେ ବାଟ ଚାଲିଲା, ଆଜି ସେକେଣ୍ଡ ଡେ, ସେକେଣ୍ଡ ଡେରେ କେତେ କାମ ଚାଲିଲା ଚାଲନ୍ତୁ ଦେଖିବା। ତାପରେ କଣ୍ଟିନ୍ୟୁ କରିବା ଭିଡ଼ିଓକୁ ଆଉ ଜାଣିବା ଆମେ ଘର କାମ କେମିତି ଚାଲିଛି ଆଉ କେତେ ପରିମାଣରେ ଚାଲିଛି। ମୋତେ ବହୁତ ଟେନସନ୍ ହେଉଛି, କାହିଁକିନା ମୋ ଘର କାମ ଦେଖିଲା ବେଳକୁ ବହୁତ ମାନେ ମୁଁ କିଛି ଜାଣିନି ଏ ବିଷୟରେ, ସବୁ ବୁଝିଲା ବେଳକୁ ଭାରି ଟେନସନ୍ ହେଇଯାଉଛି। ତ ତଥାପି ଟ୍ରାଏ କରୁଛି, ଚେଷ୍ଟା କରିବି, ଦେଖିବି, ସବୁ ବୁଝାବୁଝି କରିକି ଘରଟେ କରିକି ଯିବି। ତ ଚାଲନ୍ତୁ ଏବେ ଘର କାମ ଦେଖିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ଟେ ସେୟାରଟେ ନିହାତି କରିବେ। ସାଥିରେ ଯଦି ନୂଆ ଆସିଥିବେ କେହି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ କ'ଣ କହିବି, ଯଦି ଭଲ ଲାଗେ କମେଣ୍ଟରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ଆମର କାମ ଆରମ୍ଭ ହେଇଛି। ଏଇସବୁ ଦେଖନ୍ତୁ, ଏଠି ଚିପ୍ସ ଢାଳି ଦେଇଛନ୍ତି। ଆଜି କଲମ ଢଳେଇ ହେବ ଚିପ୍ସର, ଆଉ ସେଥିପାଇଁ ସବୁ ଜାଲି ଫାଲି ସବୁ ନେଇ ଆସିଛନ୍ତି, କଲମ ବି କରିକି ନେଇ ଆସିଛନ୍ତି। ଆଉ ଏଇଟା ମାପ ଜୋକ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଚିପ୍ସ ଅଲରେଡ଼ି ପଡ଼ିଯାଇଛି। ତାପରେ ଆସୁଛି ଆମର ଏଠି ବାଲି ଫିଲିଂ ବି ହେଉଛି।
ତ ଏଇଠି ଦେଖନ୍ତୁ, ଏମିତି ଦଉଡ଼ି ପକେଇକି ଗୋଟେ ନଠୁ ପରିକା ଅଛି, ସେଥିରେ ଚିହ୍ନ ଦେଉଛନ୍ତି। ଆଉ ଚିହ୍ନ ଦେଇ ସାରିଲା ପରେ ସେ ଅନୁସାରେ ସେମାନେ କଲମକୁ ବସେଇବେ ଆଉ କଲମ ଢଳେଇଟା ପଡ଼ିବ। ତ ଏମିତି ଭାବରେ ସେମାନେ ଚିହ୍ନ ଦେଇ ଦେଇଛନ୍ତି ଆଉ ସେ ଚିହ୍ନ ନେଇକି ସେମାନେ ତିଆରି କରିବେ। ମାନେ ଏଇସବୁ ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଏଇଥର। ଆଗରୁ କେମିତି କ'ଣ ହେଉଥିଲା, ଯେତେବେଳେ ଆମ ଘର ହେଇଥିଲା ସେତେବେଳେ ପଥରରେ ହେଇଥିଲା, ତ ମୁଁ ସେ ଏସବୁ ହେଇନଥିଲା, ତ ମୁଁ ଏତେ ଦେଖିନି। ଆଉ ପାଖରେ କାକାଙ୍କ ଘର ହେଇଥିଲା, ହେଲେ ଆମେ ବହୁତ ଛୋଟ ଥିଲୁ, ସେଥିପାଇଁ ଏତେ ଧ୍ୟାନ ଦେଇନୁ। ତ ଏଇଠି ଦେଖନ୍ତୁ, ଚାରିଟା ଇଟା ରଖିଛନ୍ତି ଆଉ ଇଟା ଉପରେ ଜାଲିକୁ ପକାଇଦେବେ। ଜାଲି ଉପରେ ପୁଣି କଲମକୁ ଠିଆ କରିକି ରଖିବେ। ଏଠି ଜାଲିକୁ ପକାଇ ଦେଇଛନ୍ତି ଆଉ ତାପରେ ପୁଣି ତା ପାଖରେ ତଳେ ଗୋଟେ ଛୋଟର କଲମ ଘର ବକ୍ସ ବନେଇକି ତାକୁ ବାନ୍ଧି ଦେଉଛନ୍ତି। ବାନ୍ଧି ସାରିଲା ପରେ ପୁଣି ଠିଆ କରିବେ। ଏଠି ଚିପ୍ସ, ବାଲି ଆଉ ସିମେଣ୍ଟକୁ ଗୋଳେଇକି ଭଲ ଭାବରେ ରଖିଦେଇଛନ୍ତି ଏମାନେ। ସେମାନେ ଯେତେ ଶୀଘ୍ର ଠିଆ କରିବେ, ଏମାନେ ସେତେ ଶୀଘ୍ର ନେଇକି ପହଞ୍ଚେଇବେ। ଏଇଟା ଦେଖନ୍ତୁ, କଲମ ଅଲରେଡ଼ି ବନ୍ଧା ସରିଯାଇଛି, ରେଡ଼ି ହେଇଯାଇଛି। ମିଡ଼ିଲରେ ତ ଏଇଟା ସେଟ୍ କରିଦେଉଛନ୍ତି। ଏମିତି ସବୁ ଗୁଡ଼ାକ ସେଟ୍ କରିନେବେ। ଆଉ 6ଟା କଲମ ହେଇଛି ଏଠି, 6ଟା କଲମରେ ଯାକ ସେଟ୍ କରିନେବେ। ସେଟ୍ କରିସାରିଲା ପରେ ତାକୁ ପୁଣି ରେଡ଼ି କରିବେ। ଏଇଟା ସେଟ୍ କରିଦେଇଛନ୍ତି। ଏବେ ସେମାନେ ଶୁଭ ଦେଉଛନ୍ତି, କଲମର ଶୁଭ ଢଳେଇ ପକାଇବେ, ସେଥିପାଇଁ ଶୁଭ ଦେଉଛନ୍ତି। ଗୋଟେ ନଡ଼ିଆଟେ ଫଟେଇବେ ଏଇଠି, ସିନ୍ଦୁର ଫିନ୍ଦୁର ଲଗେଇକି ନଡ଼ିଆ ଫଟେଇବେ। ସେଥିପାଇଁ ସେମାନେ ମିସ୍ତ୍ରୀମାନେ ହିଁ ଏଇ ପୂଜାଟିକୁ କରନ୍ତି। ଆଉ ଦେଖନ୍ତୁ, ଏଠି ଧୂପ ନଡ଼ିଆ ସବୁ ଅଛି, ଧୂପ, ନଡ଼ିଆ, ସିନ୍ଦୁର। ତ ଚାଲନ୍ତୁ ଦେଖିବା ଏ ପୂଜା କେମିତି କରୁଛନ୍ତି।
ସେ ଦୋକାନୀ ଯେମିତି ଦେଇଛି ନେଇକି ପଳେଇ ଆସିଛ ନା।
ଦେଇଛନ୍ତି ସେ। ଏଇଠି ମୋ ନାଣ୍ଡୁ ଟୋକା ଗେଲୁ ଆମର ଅଛି, ସେ ବି ଦେଖୁଛି, ଏଇଠି ଠିଆ ହେଇଛି। ସେ ସବୁବେଳେ ସେ ତଳକୁ ପଳେଇବା ପାଇଁ ଚାହୁଁଛି, ତାକୁ ଧରି ରଖୁଛି ସବୁବେଳେ। ସେ ଗାତ ଭିତରକୁ ଯିବ, ଓହ୍ଲେଇଯିବ, ସେଥିପାଇଁ ଧରି ରଖୁଛି। ଏଇ କଡ଼ରେ ସେ ଠିଆ ହେଇଛି, ଆପଣ ଦେଖୁଥିବେ ତା ମୁଣ୍ଡ ଟିକେ ଟିକେ ଦେଖାଯାଉଛି, ହାତ ଗୋଡ଼ ମୁଣ୍ଡ। ଏଇଟା ଦେଖନ୍ତୁ ବଦମାସ। ଦେଖନ୍ତୁ ତା ଗୋଡ଼କୁ ଦେଖନ୍ତୁ, କେଉଁ ସାଇଡ଼କୁ ଯାଉଛି ସେ, କେଉଁଠିକି ଓହ୍ଲେଇବ ବୋଲି। ସେ ତାର ଫଟୋ ଦେବେ ସେମାନେ। ଆଉ ନଡ଼ିଆଟି ଏକାଥରକେ ଫାଟିଯିବ, ଦେଖିବେ। ଆମ ନଡ଼ିଆ କେତେ ଫାଟୁଛି। ଘରର ଶୁଭ ଦିଆ ସରିଗଲା, ଏବେ ହେବ ଆମର ଢଳେଇ ଆରମ୍ଭ। ମାଲ ପଡ଼ିଗଲାଣି, ଢଳେଇ ଆରମ୍ଭ ହେଇଗଲା। ୟାକୁ ହିଁ କୁହନ୍ତି କଲମ ଢଳେଇ ବୋଲି। ଆଉ ତାକୁ ଏମିତି ଖେଞ୍ଚି ଖାଞ୍ଚିକା ଭିତରକୁ ପୂରେଇ ଦେବେ ମସଲା ଚିପ୍ସ ମସଲା। ଭିଡ଼ିଓକୁ କଣ୍ଟିନ୍ୟୁ ରଖିଲେ ପୁରା ଜାଣିପାରିବେ। ଦେଖନ୍ତୁ, ଏମିତି କରିଦେଲେ ସେମାନେ କଲମ ଢଳେଇଟି। ତ ଦ୍ୱିତୀୟ ଢଳେଇଟି ଏମିତି ଚାଲିଛି ଦେଖନ୍ତୁ। ଆଉ ଏମିତି ଭାବରେ ଢଳେଇ କରିନେଉଛନ୍ତି ସେମାନେ। ଆଉ ସନ୍ଧ୍ୟା ହେଇ ଆସିଲାଣି, ଆଜି ଏଇଠି ଏଣ୍ଡ କରୁଛି ମୁଁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଟପିକ୍ ସହିତ। ଆଜି ପାଇଁ ରଖୁଛି। ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ। ରହୁଛି, ନମସ୍କାର।